କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ଦ୍ୱାରା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଆର୍ତ୍ତୁଂ ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ବିଦେଶୀ ନକଲି ହାତ ତିଆରି ମଦ କାରଖାନା ଠାବ କରାଯାଇଛି। ଏଠାରେ ଦୀର୍ଘଦିନ ହେବ ଏହି ନକଲି ମଦ ତିଆରି କାରଖାନା ଚାଲୁଥିଲା। କୌଣସି ସୂତ୍ରରୁ ଖବର ପାଇ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ଚଢ଼ାଉ କରିଥିଲା। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି। ଏମାନେ ସେହି ଗ୍ରାମର ଅକ୍ଷୟ ବେହେରା ଓ ପର୍ଶୁରାମ ସନ୍ଦିବିଗ୍ରହ ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ 30,000 ଟଙ୍କା ନଗଦ, 100 ଲିଟର ବିଦେଶୀ ନକଲି ମଦ, କେମିକାଲ, ବହୁ ନାମୀଦାମୀ କମ୍ପାନୀର ଲୋଗୋ, ଓଡିଶା ସରକାରଙ୍କ ଷ୍ଟିକର ଲୋଗୋ, ମଦ କମ୍ପାନୀ ଷ୍ଟିକର, ମଦ ବୋତଲ ଠିପି, ମଦ ତିଆରି ଯନ୍ତ୍ରାଂଶ ଜବତ କରିଛନ୍ତି। ଦୀର୍ଘ ୧ ମାସ ଧରି ଏହା ଉପରେ ନଜର ରଖିଥିଲା କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ।
ମୁଁ ଜଗଦୀଶ ଚନ୍ଦ୍ର ସାମଲ, ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ, କଟକ। ଆମେ ଆମର ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ଗୋଟିଏ ମାସ ହେଲାର ପଛରେ ପଡ଼ିଥିଲୁ। ଯାହା ହଉ, ଆଜି ସକାଳେ ଆମେ ବାସୁଦେବପୁର ଥାନା ଅନ୍ତର୍ଗତ ଆର୍ତ୍ତୁଂରୁ 50 ଲିଟର ସ୍ପିରିଟ୍, 3 ଲିଟର କାରାମେଲ, 300 ଏମ୍ଟି ବଟଲ ଆଉ ଆଦେଶ ଲେବୁଲ୍ 500, କୋର୍ଟ ଫି 5,000, କ୍ୟାସ୍ 3,000 ଆଉ ଗୋଟେ ସିଲିଂ ମେସିନ୍ ଆଉ ସ୍କ୍ରୁ ଡ୍ରାଇଭର ସବୁ ଜବତ କରିଛୁ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଗୋଟେ ମାସ ହେଲା ତ ଆମେ ଫଲୋ କରୁଥିଲୁ, କିନ୍ତୁ ବହୁତ ଦିନ ଚାଲିଥିଲା ଆଉ ଲକଡାଉନର ସୁବିଧା ନେଇକରି ଆହୁରି ସେମାନଙ୍କୁ ଆହୁରି ସୁବିଧା ହେଉଥିଲା। ସେମାନେ 80 ଟଙ୍କା ଲେଖାରେ ଗୋଟେ ଲେଖା ବଟଲ ବିକ୍ରି କରୁଥିଲେ। ଆଉ ତମ ଆଜି ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ କରି ମୋର୍ ଦେନ୍ 2 ଲାକ୍ସ, 2 ଲକ୍ଷରୁ ଅଧିକା ହେବ।
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।